ବନ୍ଧୁଗଣ, ଧନତେରସ୍ ଠାରୁ ଆରମ୍ଭ କରି ଦୀପାବଳି ପର୍ଯ୍ୟନ୍ତ କିଛି ବସ୍ତୁ ଏମିତି ବସ୍ତୁ ହୋଇଥାନ୍ତି ଯାହାକୁ କାହାକୁ ବି ଦେବା ଉଚିତ କି ଶୁଭ ହୋଇନଥାଏ। କାହିଁକି ନା ମା ଲକ୍ଷ୍ମୀଙ୍କର ଆଗମନ ପାଇଁ ଆମେ ବହୁତ ସାରା କାମର ପ୍ରସ୍ତୁତି କରିଥାଉ। ଏମିତିରେ ତ କିଏ ବି ଚାହେଁ ନାହିଁ କି ମା ଲକ୍ଷ୍ମୀ ତାଙ୍କ ଉପରେ ରାଗିଯାଆନ୍ତୁ କି କୋଉଠି କିଛି ଭୁଲ ହୋଇଯାଉ ଓ ଆପଣଙ୍କୁ ପଛରେ ପଶ୍ଚାତାପ କରିବା ଛଡ଼ା ଆଉ କିଛି ନ ବଞ୍ଚୁ। ଦେଖନ୍ତୁ, ଦୀପାବଳିର ପର୍ବ ଏବେ ଖାଲି ଆସିବାର ଅଛି ଓ ଏମିତିରେ ଆପଣମାନେ ବହୁତ ସାରା ପ୍ରସ୍ତୁତି ବି କରୁଛନ୍ତି। ଏବେ ଘରର ସଫା ସବୁ ନିଶ୍ଚୟ ହେଉଥିବ, ପୂଜା ପାଇଁ ସବୁ ଦରକାର ଜିନିଷ ଆପଣ କିଣିକି ବି ରଖୁଥିବେ ଓ କିଛି ଲୋକ ତ ଧନତେରସ୍ ଓ ଦୀପାବଳି ଦିନ ଗିଫ୍ଟ ମଧ୍ୟ ଦିଅନ୍ତି। ଉପହାର ଦେବା ଏକ ବହୁତ ଭଲ କଥା ଅଟେ, କିନ୍ତୁ ବେଳେବେଳେ ଆମେ କିଛି ଏମିତି ଗିଫ୍ଟ ଦେଇଦେଇଥାଉ, ଜଣା ଅଜଣାରେ ଭୁଲ କରିଦେଇଥାଉ, ଯାହା ଆଗକୁ ଯାଇ କେବଳ ପସ୍ତେଇବା ଛଡ଼ା ଆଉ କିଛି ନଥାଏ। ଏଥିଲାଗି ବିଶେଷ ବସ୍ତୁର ଉପହାର ଦେବା ସମୟରେ ଆପଣଙ୍କୁ ବିଶେଷ ଧ୍ୟାନ ବି ରଖିବା ଦରକାର।
କିନ୍ତୁ ସର୍ବପ୍ରଥମେ ତ ଆମେ ଜାଣିବା, ଦେଖନ୍ତୁ, ଆପଣ ଚାହୁଁଛନ୍ତି କି ମାତା ଲକ୍ଷ୍ମୀ ପୁରା ବର୍ଷ ଆପଣଙ୍କ ଘରେ ଧନର ବର୍ଷା କରନ୍ତୁ। ଆପଣ ଚାହୁଁଛନ୍ତି କି ମା ଲକ୍ଷ୍ମୀ ତାଙ୍କ କୃପା ଆପଣଙ୍କ ଉପରେ ସର୍ବଦା ଢାଳନ୍ତୁ, ତାହେଲେ ଆପଣଙ୍କୁ ବି କିଛି କଥା ପାଳନ କରିବାକୁ ପଡ଼ିବ। ବନ୍ଧୁଗଣ, କିଛି ଖାସ୍ ବସ୍ତୁ ଏମିତି ଅଛି ଯାହାକୁ ଆପଣ ଭୁଲରେ ବି କାହାକୁ ଦେବେ ନାହିଁ। କିନ୍ତୁ ଆଜି ଆମେ ଆଜିର ଏହି ଭିଡ଼ିଓରେ ଆପଣଙ୍କୁ ଆଉ ଏକ ବିଷୟରେ ମଧ୍ୟ କହିବୁ କି ଆପଣ ଏମିତି କେଉଁ ଭୁଲ ସବୁ ଅଛି ଯାହାକୁ କରିବାଠୁ ଆପଣଙ୍କୁ ବଞ୍ଚିକି ବା ଦେଖିକି ରହିବା ଦରକାର ଏବଂ ଧନତେରସ୍ ଓ ଦୀପାବଳି ଦିନ ଆପଣ କେମିତି ବହୁତ ସହଜ ଉପାୟରେ ଘରେ ପୂଜା କରିପାରିବେ। ତାହାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ବନ୍ଧୁଗଣ, ପ୍ରଥମେ ଆମେ ଜାଣିବା କି ଧନତେରସ୍ ଦିନ ଭଗବାନଙ୍କର ଯେଉଁ ଆପଣ ମୂର୍ତ୍ତି ଆଣିଥାନ୍ତି, ତ ପ୍ରଭୁ ଗଣେଶ ଓ ମାତା ଲକ୍ଷ୍ମୀ ଦୁଇ ଜଣଙ୍କର ଗୋଟେ ଷ୍ଟାଣ୍ଡରେ ମୂର୍ତ୍ତି ଆଣିବେ ନାହିଁ, ଅଲଗା ଅଲଗା ଆଣିବେ। ମା ଲକ୍ଷ୍ମୀଙ୍କ ମୂର୍ତ୍ତି ଅଲଗା ଆଣିବେ, ତାହା ପୁଣି ପଦ୍ମ ଉପରେ ବସି ରହିଥିବା ମୂର୍ତ୍ତି, ଛିଡ଼ା ହୋଇଥିବା ମୂର୍ତ୍ତି ଆଣିବେ ନାହିଁ ଓ ଗଣେଶଙ୍କର ଅଲଗା ଆଣିବେ। ଏବଂ ଗଣେଶଙ୍କର ଯେଉଁ ଶୁଣ୍ଢ ଥିବ ନା, ତାହା ବାମ ପଟୁଆ ଯେମିତି ଥିବ, ମାନେ ଲଡ଼ୁ ଯେଉଁ ସାଇଡ଼ରେ ଥିବ ସେଇ ସାଇଡ଼୍ ପଟକୁ ଦେଖିକି ଆପଣ ମୂର୍ତ୍ତି ଆଣିବେ। ବନ୍ଧୁଗଣ, ଧନତେରସ୍ ଦିନ ଆମେ ସୁଖ ଓ ସମୃଦ୍ଧି ପାଇଁ ବିଶେଷ ପୂଜା ଓ ଆରାଧନା ଘରେ କରିଥାଉ। ଧନତେରସ୍ ଓ ଦୀପାବଳି ଦିନ ମଧ୍ୟ ସୌଭାଗ୍ୟ ଓ ଖୁସିର ବୃଦ୍ଧି ହୋଇଥାଏ, ସବୁ ଇଚ୍ଛା ପୂରଣ ହୋଇଥାଏ ଏବଂ କିଛି ସାବଧାନକୁ ରଖିବା ବି ଆବଶ୍ୟକତା ହୋଇଥାଏ। ଯେବେ ବି ଆପଣ ଭଗବାନ ଗଣେଶ ଓ ମାତା ଲକ୍ଷ୍ମୀଙ୍କୁ ସ୍ଥାପିତ କରିବେ, ତ ମାତା ଲକ୍ଷ୍ମୀଙ୍କର ମୂର୍ତ୍ତି ସବୁବେଳେ ହିଁ ଗଣେଶଙ୍କର ଯେଉଁ ବାମ ସାଇଡ଼୍ ଓ ଡାହାଣ ସାଇଡ଼୍ ଅଛି, ବାମ ସାଇଡ଼୍ ଯେଉଁ ସ୍ଥାନ ଅଛି ତାହା ଶ୍ରୀହରି ବିଷ୍ଣୁଙ୍କର ହୋଇଥାଏ। ଏଥିଲାଗି ସବୁବେଳେ ଡାହାଣ ପଟରେ ଗଣେଶଙ୍କର ମୂର୍ତ୍ତି ରଖିବେ। ଏହି କଥାର ସବୁବେଳେ ଧ୍ୟାନ ରଖିବେ କି ପ୍ରଥମେ ମାତା ଲକ୍ଷ୍ମୀ ଓ ତାପରେ ହିଁ ଗଣେଶଙ୍କର ମୂର୍ତ୍ତି ସ୍ଥାପନା କରିବେ। ଧନତେରସ୍ ଓ ଦୀପାବଳି ପୂଜାରେ ଏହି କଥାର ଧ୍ୟାନ ରଖିବେ କି ବସି ରହିଥିବା ମୂର୍ତ୍ତି ହିଁ ଆଣିବେ ଏବଂ ଯେବେ ବି ମା ଲକ୍ଷ୍ମୀଙ୍କର ଫଟୋ ରଖୁଥିବେ, ଏହା ବି ଧ୍ୟାନ ରଖିବେ କି ତାଙ୍କ ଫଟୋର ଚେହେରା ବା ତାଙ୍କ ମୁହଁ କବାଟ କି ମେନ୍ ଡୋର୍ ଆଡ଼କୁ ଯେମିତି ନ ରହିଥିବ, ନହେଲେ ମା ଲକ୍ଷ୍ମୀ ଆସିବେ ଓ ଚାଲିଯିବେ। ଏଥିଲାଗି ମୂର୍ତ୍ତିକୁ ସବୁବେଳେ ଉତ୍ତର ଦିଗରେ ହିଁ ରଖିବେ, ଏହା ଠିକ୍ ହୋଇଥାଏ। ବନ୍ଧୁଗଣ, ଯେବେ ଆପଣ ସନ୍ଧ୍ୟା ସମୟରେ ଗାଧୋଇ ସାରିବା ପରେ ପୂଜା କରିବେ, ତାପରେ ହିଁ ଭୋଜନ ଗ୍ରହଣ କରିବେ। ବାସ୍ତୁଶାସ୍ତ୍ର ଅନୁସାରେ ଧନତେରସ୍ ପୂଜା ଆମେ ସମସ୍ତେ ପୂର୍ବ ଓ ଉତ୍ତର ଦିଗରେ ହିଁ କରିବା। ମା ଲକ୍ଷ୍ମୀଙ୍କ ପୂଜା କକ୍ଷରେ କଳା ବା ଗାଢ଼ା ରଙ୍ଗର କଲର୍ ଲଗେଇବେ ନାହିଁ କି କିଛି କଳା ରଙ୍ଗର ଜିନିଷରେ ଡେକୋରେଟ୍ କରିବେ ନାହିଁ। ଆପଣ ଗୋଲାପୀ, ହଳଦିଆ, ହାଲକା ଏହି ଟାଇପ୍ର ରଙ୍ଗ ଲଗାଇବେ, ଯାହାଦ୍ୱାରା ମାତା ଲକ୍ଷ୍ମୀଙ୍କୁ ଆନନ୍ଦ ଆସିବ ଆପଣଙ୍କ ଘରେ ରହିବାରେ। ଆପଣ କିଛି ବି ବେକାର ପୁରୁଣା ଜିନିଷକୁ ପୂଜା ଦିନ ପୂର୍ବରୁ ହିଁ ହଟେଇ ଦେବେ ଏବଂ ଘରର ମୁଖ୍ୟ ଦ୍ୱାରକୁ ଏକଦମ ସୁନ୍ଦର ଭାବେ ରଖିବେ, ପୁରା କ୍ଲିନ୍ ରଖିବେ ଓ ବହୁତ ସୁନ୍ଦର ସେ ସଜେଇକି ରଖିବେ। ଆପଣ ଆମ୍ବର ପତ୍ରରେ ହାର ବନେଇକି ସଜେଇ ପାରିବେ ବା କିଛି ସୁନ୍ଦର ପେଣ୍ଟିଂ ବି ଲଗେଇ ପାରିବେ, ତ ତାହା ବହୁତ ଭଲ ହୋଇଥାଏ। ତାକୁ ଯେତେ ସୁନ୍ଦର ଭାବେ ସଜେଇ ପାରିବେ ତ ସଜାନ୍ତୁ। ଏବଂ ତଳେ ଯେବେ ଆପଣ ରଙ୍ଗୋଲି ବା ଝୋଟି ବନେଇବେ, ତ ସେଥିରେ ମା ଲକ୍ଷ୍ମୀଙ୍କର ପାଦ ଚିହ୍ନ ନିଶ୍ଚୟ ବନେଇବେ ଓ ଘରକୁ ମା ଲକ୍ଷ୍ମୀଙ୍କର ପ୍ରବେଶ କରୁଥିବା ଫଟୋ ବି ବନେଇବେ। ଏହା ମନେ ରଖିବେ ଯେ ଏହି ଦିନ କିଛି କାଚ ବା ଆଇନା କିଣିବେ ନାହିଁ, କାହିଁକି ନା ଏହା ରାହୁ ସହ ସମ୍ପର୍କ ରଖିଥାଏ। ଏବଂ ଯେଉଁ ଗଣେଶ ଓ ମା ଲକ୍ଷ୍ମୀଙ୍କର ମୂର୍ତ୍ତି କିଣିବେ ଧନତେରସ୍ ଦିନ, ତ ସେହି ମୂର୍ତ୍ତି ପୂଜା କରିବେ, ଦୀପାବଳି ଦିନ ମଧ୍ୟ ପୂଜା କରିବେ। ଧନତେରସ୍ ଦିନ ସନ୍ଧ୍ୟା ସମୟରେ ବିଲକୁଲ ଆପଣ ଶୋଇବେ ନାହିଁ, ନହେଲେ ଘରେ ଦରିଦ୍ରତା ଆସିଥାଏ। ଏବଂ ଏହି ଦିନ ଗୋଟେ ଦୀପ ଏମିତି ଜଳାଇବେ ଯାହା ଲମ୍ବା ସମୟ ପର୍ଯ୍ୟନ୍ତ ଜଳିବ। ଏବଂ ଏହି ଦିନ ଲୁହା କିଣିବାଠୁ ବଞ୍ଚିକି ରହିବେ, ନହେଲେ ଘରେ ଖୁସି ନୁହେଁ, ଓଲଟା କଷ୍ଟ ଓ ଯନ୍ତ୍ରଣା ଆସିଥାଏ। ବନ୍ଧୁଗଣ, ଆପଣ ଏହି ଦିନ ନକଲି ଫୁଲ କିମ୍ବା ନକଲି ଗହଣା ଏହିସବୁ ବିଲକୁଲ ବି କିଣନ୍ତୁ ନାହିଁ। ଏହା ଶୁଭ ବୋଲି ମାନି ନିଆଯାଇ ନଥାଏ। ଧନତେରସ୍ ଦିନ କିଛି ଏମିତି ବସ୍ତୁ ହୋଇଥାଏ ଯାହା କାହାକୁ ନ ଦେବା ଉଚିତ ହୋଇଥାଏ, କାହିଁକି ନା ଏହା ମା ଲକ୍ଷ୍ମୀଙ୍କୁ ପସନ୍ଦ ହୋଇନଥାଏ। ଖାସ୍ କରି ଧନତେରସ୍ ଦିନ କିଛି ଧଳା ବସ୍ତୁ ଯେମିତିକି କ୍ଷୀର ଅଟେ, କାହାକୁ ବି ନ ଦିଅନ୍ତୁ। ଧନତେରସ୍ ଦୀପାବଳି ପର୍ଯ୍ୟନ୍ତ କ୍ଷୀର କାହାକୁ ଦେବେ ନାହିଁ। ଧଳା ବସ୍ତୁରେ ଚାଉଳ, ଲୁଣ, ମିଶ୍ରି ବି ଆସିଥାଏ। ଆମର ଏଠାରେ କ'ଣ ହୋଇଥାଏ ନା, ପ୍ରାୟ ଟାଇମ୍ କିଛି ପଡ଼ୋଶୀମାନେ ଆସି ସବୁ ଜିନିଷ ମାଗି ରୁହନ୍ତି, ପରନ୍ତୁ ଆପଣଙ୍କୁ ଏହିସବୁ ଜିନିଷରୁ ବଞ୍ଚିକି ରହିବା ଉଚିତ, ମୁଖ୍ୟତଃ ଧନତେରସ୍ ଠାରୁ ନେଇ ଦୀପାବଳି ପର୍ଯ୍ୟନ୍ତ। କାହିଁକି ନା ଆପଣ ଜଣା ଅଜଣତାରେ ଯଦି କିଛି ବସ୍ତୁ ନିଜର ଦେଇଦେବେ, ତ ଆପଣଙ୍କ ଜୀବନକୁ ଆନନ୍ଦ ଜାଗାରେ ବହୁତ ଟେନସନ୍ ଆସିଥାଏ। ତ କାହାକୁ ବି ଏମିତି ବସ୍ତୁ ଗିଫ୍ଟ ଜରିଆରେ ବି ଦେବା ଉଚିତ ହୋଇନଥାଏ। ଯେମିତିକି ଗଣେଶ ଓ ମା ଲକ୍ଷ୍ମୀଙ୍କ ମୂର୍ତ୍ତି। ଯଦି ଆପଣଙ୍କୁ କିଏ କହିଦିଏ କି ଆପଣ ଆମ ପାଇଁ ମୂର୍ତ୍ତି ନେଇ ଆସିବେ, ତ ଆପଣ ବିନା ପଇସାରେ ମୂର୍ତ୍ତି କିଣିକି ଅନ୍ୟ କାହାକୁ ଦେବେ ନାହିଁ। କାହାକୁ କାହାଠୁ ବି ଉଧାର ବି ଧନତେରସ୍ ଦିନଠୁ ଆରମ୍ଭ କରି ଦୀପାବଳି ପର୍ଯ୍ୟନ୍ତ ଦେବା ଉଚିତ ହୋଇନଥାଏ। ଏମିତିରେ ବି ଉଧାର ଦେବାଠୁ ବଞ୍ଚିକି ରହିବେ, କାହିଁକି ନା ଆପଣ ମା ଲକ୍ଷ୍ମୀଙ୍କର ଆଗମନର ପ୍ରସ୍ତୁତ କରୁଛନ୍ତି, ନା କି ଅନ୍ୟଙ୍କୁ ଦେବା ପାଇଁ। ବନ୍ଧୁଗଣ, ଏହି ଦିନ କିଛି କପଡ଼ା ବସ୍ତୁ ବି କାହାକୁ ଦେବା ଉଚିତ ହୋଇନଥାଏ। ମୁଖ୍ୟତଃ ଲାଲ କପଡ଼ା ଓ ଶ୍ରୀଙ୍ଗାରର ବସ୍ତୁ କାହାକୁ ଦେବାଠାରୁ ବଞ୍ଚନ୍ତୁ। ଏବଂ ଦହି ରାତି ସମୟରେ ହେଉ ବା ଦିନ ସମୟରେ ହେଉ, ଧନତେରସ୍ ଦିନଠାରୁ ଆରମ୍ଭ କରି ଦୀପାବଳି ପର୍ଯ୍ୟନ୍ତ ଭୁଲରେ ବି ଦହି କାହାକୁ ଦେବେ ନାହିଁ। ଏହା ସହ ଏହି ଦିନ ଏକ ଏମିତି ଜିନିଷ ଅଛି ଯାହା ସବୁଠାରୁ ମୂଲ୍ୟବାନ ଅଟେ, ତାହା ହେଲା ଘିଅ। ବେଳେବେଳେ ପୂଜାରେ ଲୋକଙ୍କୁ କମ୍ ପଡ଼ିଯାଇଥାଏ, ତ ପଡ଼ୋଶୀମାନେ ଘରକୁ ଆସି ମାଗିବାକୁ ଲାଗନ୍ତି। ଦେଖନ୍ତୁ, ଏହିସବୁ ଜିନିଷ ଲକ୍ଷ୍ମୀଙ୍କୁ ବଢ଼େଇବାକୁ ଜିନିଷ ଅଟେ। ଯେମିତିକି ଏପର୍ଯ୍ୟନ୍ତ ଆମେ ଆପଣଙ୍କୁ କହିଲୁ କି ଘିଅ, ମିଶ୍ରି, ଲୁଣ, ଚାଉଳ, କ୍ଷୀର ଓ ପଇସା, ଏହା ସବୁ ଲକ୍ଷ୍ମୀ ବା ଧନ ବଢ଼େଇବାର ଜିନିଷ ସବୁ ଅଟେ। ଏହାକୁ କେବେ କାହା ସହ ସେୟାର କରନ୍ତୁ ନାହିଁ, ଭୁଲରେ ବି ନୁହେଁ। ଏବଂ ଧନତେରସ୍ ଦିନ ବହୁତ ସାରା ଲୋକେ ଆପଣଙ୍କୁ ଜାଣିଶୁଣି ହଇରାଣ କରେଇଥାନ୍ତି ଆପଣଙ୍କୁ। ବନ୍ଧୁଗଣ, ଆପଣ ଏହି ଦିନ ରାତ୍ରିରେ ଭୁଲରେ ବି ଦହି ଖାଇବେ ନାହିଁ। ଏମିତି ବି ଦହି ଖାଇବା ଉଚିତ ହୋଇନଥାଏ। ଏବଂ ଧନତେରସ୍ ଠାରୁ ଆରମ୍ଭ କରି ଦୀପାବଳି ପର୍ଯ୍ୟନ୍ତ ଜମା ବି ଖାଇବେ ନାହିଁ, କାହିଁକି ନା ରାତ୍ରିରେ ଦହି ଖାଇବା ଦ୍ୱାରା ଆପଣଙ୍କ ଜୀବନକୁ ଦରିଦ୍ରତା ଆସିଥାଏ ବୋଲି ଶାସ୍ତ୍ରରେ କୁହାଯାଇଛି। ତ ଆପଣ ଦହି ଖାଇବା ଠାରୁ ବଞ୍ଚନ୍ତୁ। ଆଉ ଏମିତିରେ ବି କ୍ଲାଇମେଟ୍ ଚେଞ୍ଜ ହେଉଛି, ତ ଆପଣଙ୍କ ସ୍ୱାସ୍ଥ୍ୟ ବି ଖରାପ ହୋଇପାରେ। ତେଣୁ ଆପଣ ନିଜର ବି ଧ୍ୟାନ ରଖନ୍ତୁ ଓ ମା ଲକ୍ଷ୍ମୀଙ୍କର ସ୍ୱାଗତ ପାଇଁ ବି ଭଲସେ ପ୍ରସ୍ତୁତ କରନ୍ତୁ।
ଯଦି ଆପଣ ଏହିସବୁ କଥା ମାନିକି ଚଳିବେ ତ ମାତା ଲକ୍ଷ୍ମୀ ଆପଣଙ୍କ ଘରକୁ ହସି ହସି ଆସିବେ। ଆଶା କରୁଛୁ ବନ୍ଧୁଗଣ, ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଆମ ଚ୍ୟାନେଲର କମେଣ୍ଟ ସେକ୍ସନରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖିଦେବେ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ରହିଲୁ, ଜୟ ଜଗନ୍ନାଥ।